ନାମ ରାମକୃଷ୍ଣ ନାୟକ, ବୟସ 34 ବର୍ଷ, ଘର ବ୍ରହ୍ମପୁରର ଆଙ୍କୁଲି ଅଞ୍ଚଳରେ। ଗାଁ ଲୋକ ଡାକନ୍ତି ଲାଲାଜୀ। ଲାଲାଜୀ ରାଜ୍ୟ ବାହାରେ ସ୍ୱାସ୍ଥ୍ୟ ସରଞ୍ଜାମର ବ୍ୟବସାୟ କରନ୍ତି। ତାଙ୍କ ପୂର୍ବପୁରୁଷ ଚାଷୀ ହୋଇଥିବାରୁ ଯେବେ ଗାଁକୁ ଛୁଟିରେ ଆସନ୍ତି, ଚାଷୀଙ୍କ ପାଇଁ କିଛି ସେବା କରି ଫେରିଯାଆନ୍ତି। ଆଉ ଏବେ ଆଖପାଖ ଅଞ୍ଚଳର ବହୁ ଚାଷୀ ପରିବାରଙ୍କୁ ଜଗା ଦର୍ଶନ କରାଇଛନ୍ତି। ଅଭାବ, ଅସହାୟତା ଓ ଅସମର୍ଥ ଲାଗି ଜଗା ଦର୍ଶନରୁ ବଞ୍ଚିତ ହେଉଥିବା ଚାଷୀ ମାଘ ମାସରେ ମାଗଣା ପୁରୀ ଭ୍ରମଣ କରି ଲାଲାଜୀଙ୍କ ଉପରେ ଆଶୀର୍ବାଦର ବର୍ଷା କରିଛନ୍ତି।
ଯାଉଥିଲୁ, ଏବେ ଆଉ ଟିକେ ବଢ଼ିଆ ସୁବିଧା ମିଳିଲା। ଏବେ ମାସରେ, ମାଘ ମାସ ଯିବାକୁ ବହୁତ ଇଚ୍ଛା ଥିଲା, ଘରୁ ବାହାରି ପାରୁନଥିଲୁ। ଆଉ ଜଣେ ଭକ୍ତ, ତାଙ୍କୁ ସେମିତି ଜଗନ୍ନାଥ ଭଲରେ ରଖିବେ, ମାଙ୍କର ମଙ୍ଗଳମୟ ହେବ, ତାଙ୍କ ତରଫରୁ ଆମେ ଯାଉଛୁ। ସେମିତି ଯାଇ ହେଉନଥିଲା, ଏବେ ସେ ଭକ୍ତଙ୍କର ଲାଗି ଆମେ ଆସୁଛୁ, ଯାଇପାରୁଛୁ।
ପୁରୀ ଯାଉଛି, ଦର୍ଶନ କରିବା ପାଇଁ ଯାଉଛୁ। ଯୋଗାଯୋଗି ଗାଡ଼ି ହେଲା, ମାଗଣା ଗାଡ଼ି ମିଳିଲା, ଯାଉଛୁ, ବୁଲିକି ଆଉଛୁ।
ଚାରୋଟି ବସ୍ରେ ପ୍ରାୟ 240 ଜଣ ଯାତ୍ରୀ ପୁରୀ ଅଭିମୁଖେ ଯାଇଥିଲେ। ସମସ୍ତ ଯାତ୍ରୀଙ୍କ ଖାଇବା, ପିଇବା, ବିଶ୍ରାମ ନେବାଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭ୍ରମଣର ଦାୟିତ୍ୱ ନିର୍ବାହ କରିଛନ୍ତି ଲାଲାଜୀ। କେବଳ ସେତିକି ନୁହେଁ, ପୂର୍ବରୁ ଶତାଧିକ ଚାଷୀଙ୍କ ପାଇଁ ଖରା ଓ ବର୍ଷା ଦିନେ ଛତା, ଶୀତଦିନେ କମ୍ବଳ ଓ ସଡ଼କ ସୁରକ୍ଷା ସଚେତନ ଲାଗି ହେଲମେଟ୍ ପ୍ରଦାନ କରିଥିବା ଅଞ୍ଚଳବାସୀ କହନ୍ତି।
ଏ ମଝିରେ ପୂର୍ବ ସମୟରେ ସେ ଛତା ମଧ୍ୟ ବର୍ଷା ଦିନେ ବାଣ୍ଟିଲା। ତାପରେ ଆଉ ଥରେ ସଚେତନ କରିବା ପାଇଁ ପ୍ରାୟ ବହୁତ ଗୁଡ଼ିଏ ହେଲମେଟ୍ ମଧ୍ୟ ବାଣ୍ଟିଲା। ଯେହେତୁ ତା ଦ୍ୱାରା ଲୋକଙ୍କର ଦୁର୍ବଳତା ମରଣ ହୋଇଯାଉଛି, ସେଇଟା ପାଇଁ କଲା। ଏବେ ଜଗନ୍ନାଥ ପ୍ରେମ ଉପରେ ତାର ତ ସବୁବେଳେ ମନ ଅଛି, ସେଥିପାଇଁ ଲୋକଙ୍କୁ ଟିକେ ଜଗନ୍ନାଥ ଧାମ ଦର୍ଶନ କରିକି ଆଣିବା ପାଇଁ ସେ ଗୋଟେ ଉଦ୍ଦେଶ୍ୟ କରିଛି।
ଏ ପ୍ରକାର ରଥ କରିକି ଲୋକମାନଙ୍କୁ ମନ ଆକର୍ଷିତ କରିକି ଜଗନ୍ନାଥଙ୍କ ପାଖକୁ ପ୍ରତ୍ୟେକ ବର୍ଷ ନେଲେ ମୋର ଏଇଟା ମେସେଜ ୟଙ୍ଗ ଜେନେରେସନ୍ ପାଇଁ, ମାନଙ୍କ ଚାଷୀମାନଙ୍କ ଉତ୍ସାହ ପାଇଁ। ଚାଷୀ ଓଡ଼ିଶାର ମେରୁଦଣ୍ଡ। ଚାଷୀ ଏବେ ଲୋକମାନଙ୍କ ଧାନ କଟା ସରିଲା, ସେଥିପାଇଁ ଲୋକମାନଙ୍କୁ ଏ ଟାଇମ୍ ହିଁ ସୁଇଟେବଲ୍ ଟାଇମ୍।
ଚାଷୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ ଜାରି ରଖିଥିବା ଲାଲାଜୀଙ୍କ ଏଭଳି ଚିନ୍ତାଧାରା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିପାରେ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।